ଆଠମଲ୍ଲିକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ନୂଆଗଡ଼ ଜଙ୍ଗଲ ବଇଣ୍ଡା ଓ ଆଠମଲ୍ଲିକ ପୂର୍ତ୍ତ ବିଭାଗ ରାସ୍ତାରେ ଗତ ରାତ୍ରି 11:30 ଘଟିକା ସମୟରେ ଗାଡ଼ି ସଂଖ୍ୟା OD 19 M 56891 Dzire car ଭାରସାମ୍ୟ ହରାଇ ରାସ୍ତା ସାଇଡ଼ରେ ଥିବା ଏକ ଛୋଟ ବ୍ରିଜ୍ର ପିଲରରେ ବାଡ଼ାଇ ହୋଇଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡ଼ର ବାସିନ୍ଦା ଓକିଲ ତଥା ଅନୁଗୁଳ ଜିଲ୍ଲାର ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ଜ୍ୟୋତିଷ ରାୟ ଏବଂ କିଛି ବିଜେପି କର୍ମୀ ଏକ ସଭା ସାରି ଫେରିବା ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ ଥିବା ସମସ୍ତ କର୍ମୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଆଠମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ତମ ନାଁ କଣ କି?
ସଂକୀର୍ତ୍ତନ ମୁଣ୍ଡ।
ବାପାଙ୍କ ନାଁ? ତମ ବୟସ?
ବୟସ 55।
55। ଘର?
ବରଗଡ଼।